ଆଧାର କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ତ କ୍ୟାନସଲ୍ ହେବ ହଜାର ହଜାର ଆଧାର କାର୍ଡ଼। ଲୋକଙ୍କ ଆଧାର କାର୍ଡ଼ ଲିଷ୍ଟରେ ନାହିଁ ତ ଆପଣଙ୍କ ନାଁ, ଜାଣନ୍ତୁ କ'ଣ? ତ ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରଥମ ପରିଚୟ ପତ୍ର ପାଲଟିଛି। ତେଣୁ ଯେକୌଣସି କାର୍ଯ୍ୟରେ ପ୍ରଥମ ଆଧାର କାର୍ଡ଼ର ଆବଶ୍ୟକ ରହିଛି। ତେବେ ବର୍ତ୍ତମାନ ଏହି ଆଧାର କାର୍ଡ଼ ଗୁଡ଼ିକ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଗାମୀ ଦିନରେ ହଜାର ହଜାର ଲୋକଙ୍କ ଆଧାର କାର୍ଡ଼କୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ସରକାର। ସାମାନ୍ୟ ଭୁଲ ପାଇଁ ଅନ୍ୟ ଏକ ଲୋକଙ୍କ ଆଧାର କାର୍ଡ଼ ରଦ୍ଦ ହୋଇପାରେ ବୋଲି କୁହାଯାଇଛି। ତେବେ କାହିଁକି ସରକାର ଏପରି ନିଷ୍ପତ୍ତି ନେବାକୁ ଚାହିଁଛନ୍ତି? 10 ବର୍ଷ ବା ଏହାଠାରୁ ପୁରୁଣା ଆଧାର କାର୍ଡ଼ ଥିବା ବ୍ୟକ୍ତିଙ୍କୁ ଏହାର ଅପଡେଟ୍ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶ ଦିଆଯାଇଛି। ତ 10 ବର୍ଷ ପାଇଁ, 10 ବର୍ଷ ହେଇଯାଇଛି, ଯେନ୍ଟା ପୁରୁଣା ହେଇଯାଇଛି, ସେ ଆଧାର କାର୍ଡ଼କୁ ଅପଡେଟ୍ କରିବା ପାଇଁ ସରକାର କହୁଛନ୍ତି। ତ ଏଥିପାଇଁ UIDAI ତରଫରୁ ଅନଲାଇନ୍ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। କାର୍ଡ଼ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ବାରମ୍ବାର ଏହାର ଶେଷ ତାରିଖ ବୃଦ୍ଧି ମଧ୍ୟ କରିଛନ୍ତି ସରକାର। ଏହାପରେ ମଧ୍ୟ ଅଧିକାଂଶ ଲୋକ ନିଜ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି। ତେବେ ବର୍ତ୍ତମାନ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଶେଷ ତାରିଖ ରହିଛି ଡିସେମ୍ବର 14 ତାରିଖ। ତ ଆଧାର କାର୍ଡ଼ର ଶେଷ ତାରିଖ ରହିଛି ଡିସେମ୍ବର। ଏହି ଦିନ ସୁଦ୍ଧା ସମସ୍ତେ ନିଜ ଆଧାର ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନଚେତ ଏହାପରେ ହଜାର ହଜାର ଲୋକଙ୍କ ଆଧାର କାର୍ଡ଼ ରଦ୍ଦ ହୋଇଯାଇପାରେ ବୋଲି ସେ ସୂଚନା ଦେଇଛନ୍ତି। ତ କିପରି କରିବେ ଆବେଦନ ଅପଡେଟ୍? ଆଧାର କାର୍ଡ଼ର ଅପଡେଟ୍ କରିବା ପାଇଁ ମାଇ ଆଧାର ପୋର୍ଟାଲକୁ ଯାଆନ୍ତୁ। ଆପଣଙ୍କ ଆଧାର ନମ୍ବର ଓ ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ ନିଜ ପରିଚୟ ପତ୍ର, ଠିକଣା ପାଇଁ ନୂଆ କାଗଜପତ୍ର ପ୍ରଦାନ କରନ୍ତୁ। ଅପଡେଟ୍ ପାଇଁ ରାସନ କାର୍ଡ଼, ଭୋଟର କାର୍ଡ଼, ଠିକଣା ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ଼ କିମ୍ବା ପାସପୋର୍ଟ ଇତ୍ୟାଦି ପ୍ରମାଣପତ୍ର ଦେବାକୁ ପଡ଼ିବ। ଯେଉଁମାନେ ନିଜ ଆଧାର ଅପଡେଟ୍ କରୁନାହାନ୍ତି, ସେମାନେ ମାଇ ଆଧାର ପୋର୍ଟାଲକୁ ଯାଇ ସେମାନଙ୍କ ଜରୁରୀ କାଗଜପତ୍ର ଅପଡେଟ୍ କରିବାକୁ ହେବ। ଦେଶରେ ଆଧାର କାର୍ଡ଼ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିଚୟପତ୍ରରେ ପରିଣତ ହୋଇଛି। ସରକାରୀ ଯୋଜନାରୁ ଆରମ୍ଭ କରି ବ୍ୟାଙ୍କ ଖାତା ଖୋଲିବା ପର୍ଯ୍ୟନ୍ତ ଏହା ଉପଯୋଗ ହେଉଛି। 10 ବର୍ଷ ପୁରୁଣା ଆଧାର କାର୍ଡ଼ରେ ଆପଣ ଠିକଣା ଓ ଫଟୋ ବଦଳାଇପାରେ। ଏଣୁ ସୂଚନା ଅପଡେଟ୍ କଲେ ଠକେଇରୁ ବର୍ତ୍ତି ପାରିବେ ଓ ସଠିକ୍ ଜନସଂଖ୍ୟା ସୂଚନା ପ୍ରାପ୍ତ ହୋଇପାରିବେ ବୋଲି ସରକାର ତରଫରୁ ସୂଚନା ମିଳିଛି। ତ 10 ବର୍ଷ ପୁରୁଣା ହେଇଯାଇଛି ବେଲେ ଆପଣ ଫଟୋ କିମ୍ବା କୌଣସି ଜିନିଷ ଗୋଟେ ବି ଚେଞ୍ଜ କରିବା ଦରକାର। ତ ଫାଇନାଲି ଏହା ସରକାରଙ୍କ ତରଫରୁ ଆସିଛେ। ତ 10 ବର୍ଷ ପୁରୁଣା ହେଇଛେ ବେଲେ ଆପଣମାନେ ଆଧାର କାର୍ଡ଼କୁ ଅପଡେଟ୍ କରିଦିଅନ୍ ଗୋଟେ ଥର।